ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କୁ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଦିନ ଆସି 10ଟା ବାଜିଲାଣି। ଯିବା ଟିକେ ଗାଁ ଭିତରେ ଗୋଟେ ବୁଲିବା। ଗୋଟେ ବେପାରୀ ଆସୁଛି ଗାଁ ଭିତରକୁ, ଦେଖିବା ସେ କେଉଁ ଜିନିଷ ତିଆରି କରୁଛି, କ'ଣ କ'ଣ ତିଆରି କରୁଛି ଦେଖିବା। ତ ଚାଲନ୍ତୁ।
ଖାଲି ମୁଁ ଟର୍ଚ୍ଚଟା ମୁଁ ସାର୍ଙ୍କୁ ଦେଖାଉଥିଲି।
ବଲ୍ ଗୋଟା କେତେ ଟଙ୍କା ନେଉଛ ଭାଇ?
20 ଟଙ୍କା।
20 ଟଙ୍କା। ହଁ, ସବୁ ତ ସେଇ ରେଟ୍ ନେଉଛନ୍ତି ସମସ୍ତେ। ଆଉ ତମର କେତେଟା ବଲ୍?
କାହିଁ ସମସ୍ତେ ହଁ।
ଗୋଟେ ନା ଦୁଇଟା?
କ'ଣଟା?
ବଲ୍।
ବଲ୍ କାଇଁ, ମୁଁ କ'ଣ ଦେଲୁଣି?
ଏ ଭିଡ଼ିଓ ହେଉଛି।
ହଁ, ଦେଇନ ଆଉ ଡାକିଛ କାହିଁକି ବଲ୍ ବାଲାକୁ? ଖାଲି ଘରେ ବସିବାକୁ ଆଣିଛ, ମାଗଣା ପଇସା ଦେବ ନା କ'ଣ ବଲ୍ ବାଲାକୁ?
ନାଇଁ ଯେ, ସେ ପୁରା ନୂଆ କି ଆଜି ଆସିଛି।
ଭାଇ, କ'ଣ ହେଲାଣି ସକାଳୁ କିଛି ବେପାର?
ହଁ, ଯୋଉଟା ତିନିଟା କାମ
ହୁଁ?
ଚାଲିଛି।
ଆସିଲି ବି ଟାଇମ୍।
ଦେଖ, ମୋର ବଲ୍ 6, 7ଟା 8ଟା ଲେଖା ଖରାପ ହେଉଛି ମାସକ ଭିତରେ, ବୁଝିଲ? ତମର ଯଦି କରିଦିଅନ୍ତ, ତମ ଡେଲି କାମଟା ମିଳନ୍ତା, ବୁଝିପାରୁଛ ନା ନାଇଁ?
ମୁଁ ପରା କହିଲି ଓଳିଟା ଲାଗିବ, ମୁଁ ଯେତିକି ବଳ ରଖିଛି ତତେ ଗୁଡ଼ିଏ ଫୋପାଡ଼ି ଦେଲି।
ହୁଁ।
ସେ ଦପ ଦପ ହେଇକି ଠିକ୍ ରହିଯିବ।
ସେଇ ଦବ ଦବ ବଲ୍ ଗୁଡ଼ା ନା, ପୁରା ଖରାପ ଗୁଡ଼ା କ'ଣ ତିଆରି ହେଇପାରିବ କି? ପୁରା ଖରାପ ଗୁଡ଼ା ହେଇଯିବ? ପୁରା ଖରାପ ହେବନି, ତା ପାର୍ଟସ୍ ଏଇନା ମିଳିଲେ ପଇସା ବହୁତ ପଇସା ଖର୍ଚ୍ଚ ହେବ। ଆଉ ଏ ଯାହାହେଲେ ହେଇଯାଉଛି ତମର ପଇସା?
କଣ କହିଲ?
ଦିନକୁ 1000 2000 ହେଉଛି ତ?
2000?
ହଁ।
କାମ ହେଲେ ସିନା, ଇଏଟା ସେଠି କହିହେବନି।
ନା, ଗୋଟେ ଭଲ କାମ ମିଳିଗଲେ ବଡ଼ କାମ ହେଉଛି ନା।
2000 ହେଲେ ତ କୋଟିପତି।
ନା, 2000 କୋଟିପତି ହେଇଯିବ? ଗୋଟେ ମିଛ କଥା।
ନାଇଁ।
ଆଉ ପରେ
ହେଇ ଲକ୍ଷ ବୁଦ୍ଧି ହବ ନା, କୋଟିପତି କୁଆଡ଼େ ହବ?
ପରେ 2000 ହେଲେ ମାସକୁ କେତେ? 5
60,000, 60,000 କ'ଣ ହେଇଗଲା ମାସକୁ?
2000 ହେଇପାରିବ?
ବର୍ଷକୁ ସେ ଲକ୍ଷ ଉପରେ ରହିବ ନା, ଆଉ କ'ଣ କୋଟି ହେଇପାରିବ?
ବର୍ଷକୁ କେତେ?
ଆଉ ବର୍ଷକୁ ହେଲେ ସେଇ ହବ ଲକ୍ଷକୁ 60 ଲକ୍ଷ ଖଣ୍ଡେ ହବ କି କେତେ? 6 ଲକ୍ଷ ହବ, 6 ଲକ୍ଷ, 6 ଲକ୍ଷ ଟଙ୍କା ହବ। ସେଇଥିରେ କ'ଣ କୋଟିପତି ହେଇଯିବ?
କଥା ଇଏ ଗୋଟେ ବେପାର, ବେପାର ଭିତରେ କୋଉଥିରେ ସୋ ମୋ ଫିଟିଯିବ।
ଦେଖିବ ଭାଇ ଟିକେ ଭଲ ମେକାନିକ ଆମର, ସାହାଯ୍ୟ କରନ୍ତୁ ଭାଇଙ୍କୁ ଟିକେ।
ୟୁଟ୍ୟୁବରେ ପଡ଼ିବ।
କାମ ଟିକେ ଦିଅନ୍ତୁ ଭାଇଙ୍କୁ। ଗାଁ ଗାଁ ବୁଲିକି ବେପାର କରୁଛନ୍ତି ଭାଇ ଆମର, ବଢ଼ିଆ ଲୋକ।
ଲାଇକ୍ କର।
ବର୍ତ୍ତମାନ ସକାଳେ ଆମ ଗାଁରେ ଆସି ପହଞ୍ଚିଗଲେ, ଯେହେତୁ କିଛି କାମ ନଥିଲା, ଦୁଇ ତିନିଟା କାମ ଦେଲେ। ଆମ ଜେଜେ ଏଠି ବସନ୍ତି, ଦେଖନ୍ତୁ। ଏତେ ବଢ଼ିଆ ଲୋକ, କିନ୍ତୁ ଟିକେ କାମଟା ଢିଲା ଦଉଛନ୍ତି ଆଉ।
ନା, ସେ କ'ଣ?
ନାଇଁ, ବଲ୍ କଥା କହୁଥିଲି।
ୟୁଟ୍ୟୁବରେ ପକେଇବେ।
ତମେ ଆସ, ମୁଁ ମାସକୁ 4-5ଟା ଲେଖା ମୋର ଖରାପ ହେଉଛି ଭଲ, ବୁଝିଲ?
ଦବ ଆଉ।
ମୁଁ ଗୋଟେ ଆଉ ଜଣଙ୍କୁ ଦଉଥିଲି ଦୋକାନ ବାଲା ଘରେ, ସେ ତାର ମନ ଇଚ୍ଛା କରିକି ଦିଏ। ମାସେ ଦେଢ଼ ମାସ କରିକି ଦରକାର, ମୋର ଟାଇମ୍ ମିଳିଲେ କରିବି, ନହେଲେ ନାହିଁ, ବୁଝିଲ?
ସାର୍, ଦେଖିବା ସେ ଇଏଟା।
କେତେବେଳେ ଆସିବ ହେଲା? ସକାଳୁ ଆଉଛ ନା ଦ୍ୱିପହରେ ଆସୁଛ?
ନାଇଁ,
ଉପରବେଳା। ଆଉ ମୁଁ ବଲ୍ ରେଡ଼ି କରି ରଖିଥିଲି 7-8ଟା, ବୁଝିଲ?
ମୋର ପା ଥୁଆ ହେଇଛି।
ଦେବି ଆଣିକି ଆଉ।
ଟାଇମ୍ ନାହିଁ। ସାର୍, ଏଇନା ଚିପୁଥିଲେ ଜଳୁଥିଲା।
କଣ କହିଲ?
ମୁଁ କହିଲି ଏଇନା ଚିପୁ।
ନାଇଁ, ପଡ଼ିବନି ତ, ଆଉ ଥରେ ପକେଇବ।
କ'ଣ ଥିଲା କି?
ତାକୁ ଚାର୍ଜ ବସା ତାକୁ।
ନା, ଚାର୍ଜ ଟିକେ ବସେଇ ଦିଅ।
ନାଇଁ, ବସେଇଲେ କ'ଣ କରିବି?
ଦିଅ। ଏ ସୁଇଚଟା ଆର ଅଧିକ ସମୟ ଖରାପ ଯଦି ହବ, ମୋର ସୁଇଚ୍ ଆଣିଦେବି।
ହଉ, ହଁ, ଆପଣ ଆସନ୍ତୁ। ମୁଁ ବା କହିଲି ଗୋଟେ ଓଳି ଲାଗିବ। ମୋ ପାଖରେ ଯେତିକି ଇଏ ଅଛି, ବଲ୍ ଅଛି। ଆପଣ କହିବେନି ଯେ ଆମ ଗାଁକୁ ଆଇଲେ କିଛି କାମ ଦେଲେନି। କାମ ଢେର ଅଛି ହେଲେ
ନାଇଁ ମ, ସେଇଟା ମୁଁ କାହିଁ କହିବି?
ଲୋକ ପକେଇଦେବା ଆଉ।
କିଛି କଥା ନାହିଁ ଭାଇ, ଠିକ୍ ଠାକ୍ କରିକି ଦେବେ କାମ।
ହବ, ଜଣା ନଥିଲେ କ'ଣ ଇଏ କରିଦେବେ?
କାମ ନ ଶିଖିଲେ କେମିତି ଜାଣିବେ? ଆଉ କ'ଣ ମନକୁ ଶିଖିବେ?
ଏଇଠି ଟର୍ଚ୍ଚଟା କୁଆଡ଼େ କ'ଣ ହବ?
ପରିଶ୍ରମ କରି ଶିଖିଛନ୍ତି ନା। ବିନା ପରିଶ୍ରମ କ'ଣ ହେଲାଣି?
ନାଇଁ, ନା, କୋଉଠି ଅଛି ତା ସମନ ଆଣିନାହାନ୍ତି। ମୁଁ ଖାଲି ବାଧ୍ୟରେ ଖାଲି ଇଏ କରିଦେଉଛି ନା ଆଉ।
ଟର୍ଚ ଆଣିଛୁ କିରେ କୁହ? ଟର୍ଚ ଅଛି ଆଉ?
ମଉସା, ସୁଇଚ୍ ଖରାପ, ସୁଇଚ୍।
ଆଚ୍ଛା।
ତାକୁ ଦେଇ ତେଲ ହେଲା। ଯଦି ହେଇଗଲା ହେଇଗଲା, ନହେଲା ସୁଇଚ୍ ଆଣି ପକେଇଦେବି, ଫୋପାଡ଼ିବି ନା।
କିଏ କଣ କହିବ? ଆମେ ତ କାମ କରୁଛେ।
ଏଇ ନୂଆ।
ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛୁ।
ଏଇଟା ପୁରୁଣା।
ସମୟ ଅଭାବ ମଣିଷର।
ସମୟ ଟିକେ ବାହାର କରିକି କରିବାକୁ ପଡ଼ିବ ମୋତେ। ମୁଁ ବି କାମ କରେ, ମୁଁ ବେପାର କରୁଛି, ବୁଝା ନା ନାହିଁ? ମୁଁ ଆଇଁଷ ବେପାର କରୁଛି।
ଗଲେ ଅନ୍ୟ ଚ୍ୟାନେଲ୍ କରିବାକୁ ପଡ଼ିବ। ଭଲ ଭଲ ଜାଗା ବୁଲିଲେ ହେବ ନା। ଆମେ ଭଲ ଭଲ ଜାଗା ବୁଲୁଛୁ, ଆମେ ଭିଡ଼ିଓ କରିପାରୁନୁ, ସମୟ ଟିକେ ଅଭାବ।
ଜାଗା ବୁଲିବାକୁ ତ ଅନେକ ଜାଗା ଅଛି। ଯାହାର ଯେତେ ବଡ଼ ମନ ସେତେ ପଇସା ଦରକାର, ବୁଝା ନା ନାହିଁ?
ଭଲ ଭଲ ଜାଗା ଅଛି ନା, ବୁଲିକି ସେଇଟା ୟୁଟ୍ୟୁବ୍ କଲେ ବଢ଼ିଆ ବଢ଼ିଆ ଜାଗା ହେବ।
ହଁ।
ମୋର ଏବେ ରିସେଣ୍ଟ ହବ।
ତମେ ଖୋଲିଛ ଚ୍ୟାନେଲ୍?
ନା ଖୋଲିନ?
ଖୋଲିଲେ ମନିଟାଇଜେସନ୍ ହେଇନି, ଏବେ ତ ରିସେଣ୍ଟ ଖୋଲିଲି।
ଆଉ ସିଏ ଗୋଟା ଗୋଟା ପକେଇବ, ମାସକୁ ଦୁଇ ତିନିଟା ପକେଇଲେ ବି ଯଥେଷ୍ଟ, କିଛି କଥା ନାହିଁ।
ଆମ ଗାଁରେ
ଆଗ
ପକେଇବା ଆଉ।
ଖାଲି ଜଙ୍ଗଲ, ଖାଲି ଜଙ୍ଗଲ।
ହଉ, ମୁଁ ରଖୁଛି।
ଏଇଟା ନିଅ। କ'ଣ କହିଲେ?
ମନିଟାଇଜ୍ ହେଲା ପରେ ଯାଇକି ଡେଲି ଭିଡିଓ ଛାଡ଼ିପାରିବ।
ଆପଣ ଆସନ୍ତୁ, କେଉଁଦିନ ଆସିବେ।
ହଉ, ଠିକ୍ ଅଛି।
ବର୍ତ୍ତମାନ ଆମ ଟାଇମ୍ ବାହାର କରିକି ପକେଇବା, ଯାହା ଯେତିକି ହେଲା। ତା ମାନେ ନୁହଁ ଯେ କାମଟା ଆମେ ଟୋଟାଲ୍ ବନ୍ଦ କରିଦେବା। ଆଁ
ହୁଁ, ଏଇଟା ନିହାତି।
କାମଟା ଆମର ନିହାତି ଦରକାର, ଯେଉଁଟା ଇମ୍ପୋର୍ଟାଣ୍ଟ କାମ।
ଆମ ଗାଁ କେତେ ଭିଡ଼ ଗୋଟେ କଲେ ଜଙ୍ଗଲ।
ଜଙ୍ଗଲ କ'ଣ ସରକାର ଆସିବେ?
ଆଉ
ଜଙ୍ଗଲ ପାହାଡ଼ ସବୁ ଆସିବ, କିଛି କଥା ନାହିଁ।
ଆମ ସାଡେ ପାହାଡ଼ ଜଙ୍ଗଲ ସବୁ ବଡ଼ ଜଙ୍ଗଲ।
ହଉ ପଇସା ରଖିଦିଅ ଏଟା ହେଲା।
ହୁଁ,
ଏଠି ଜଳୁଥିବ ବେଳେ ବେଳେ ମାରନି।
ହଉ ପରା।
ମୁଁ ତେଲ ଦେଇଛି, ଅଧଘଣ୍ଟା ପରେ ହେଇଯିବ ଆଶା।
ନାଇଁ, ଯାହା ହେଲେ ସୁଇଚଟା ଆଣିବ, ମୁଁ କହୁଛି ଆଉ ଆଣିକି ବେଟି ବେଟି
ପାଣି ପକେଇଦବା ଆଉ। ଦେଖୁଛି ମିଳିବ, ପାଣି ପକେଇଦେବି।
ଆହୁରି ମୁଁ ତ।
ବିଲରେ ପଳେଇଛନ୍ତି।
ତାପରେ ଗୋଡ଼ ଛାଡ଼ି ଦେଉଛନ୍ତି, ନିଜର କଲିମାଣ୍ଡ ଅଛି କାଟିବା ପାଇଁ।
ହଁ, କ'ଣ କହିଲେ?
ମୋର ଏଇ ଟର୍ଚ୍ଚ ଉପରେ ବେଶୀ ଇଏ।
ହଁ, ହଉ।
ଏଇଟା କ'ଣ ଦରକାର ପଡ଼ିଲେ ଚାଲିବ ତ କିଛି ଜଣା ପଡ଼ିବନି। ଆଉ ଯେଉଁ ବଡ଼ ବଡ଼ ଟର୍ଚ୍ଚ, ଏଇଟା ଜଣା ପଡ଼ୁଛି ନା। ଆଉ ଏଇଟା କ'ଣ ପକେଟେ ଭରିକି ଦେଲ ଚାଲିବ।
ଆଉ ଗୋଟେ ଛୋଟ ଅଛି, ଆଣିବା। ଏ 120, 220, ଆଉ ଛୋଟ ପଇସା।
କ'ଣ କରିବା କ'ଣ ସାଙ୍ଗେ ସାଙ୍ଗେ ହେଇଯିବ କିଛି? ଟାଇମ୍ ଦେବାକୁ ପଡ଼ିବ।
ଏଡ଼ିଟିଂ ଫିଡ଼ିଟିଂ କୋଉଥିରେ କରୁଛ?
ସାଙ୍ଗେ ସାଙ୍ଗେ ଯଦି କରି ହେଇଯାଆନ୍ତା, ତାହେଲେ ସମସ୍ତେ ଖୋଲି ଦିଅନ୍ତେ ଗୋଟା ଗୋଟା, ହେଲା। ବୁଝିପାରୁଛ ନା ନାଇଁ?
ଏଡ଼ିଟିଂ ଫିଡ଼ିଟିଂ କଲେ ଭଲ ଭିଡ଼ିଓ ପକେଇଲେ ହବ।
ହଁ, ଭଲ ବଲ୍ ତିଆରି ହେଉଛି, ଖରାପ ବଲ୍ ବି ତିଆରି ହେଉଛି, ବୁଝିଲ? ଏଇନା କୁଆଡ଼େ ଯିବ ଭାଇ?
ସେ ଆର ସାହି ତମେ ତ ଲୋକ ନାହାନ୍ତି ତମ ସାହିରେ।
ଲୋକ ଟିକେ ସକାଳୁଆ କାମକୁ ପଳାଉଛନ୍ତି, ଧାନ କଟାକଟି ସମୟଟା।
ହଁ,
ଯାହା ଯେମିତି ଲୋକ ଯାହା ଥିବେ ଘର ଭିତରେ କାମ କରିବାକୁ ଦେବେ ଆଉ।
ହଉ ମ, କ'ଣ କରିବା, ସମସ୍ତଙ୍କର ଏଇଟା ଅସୁବିଧା କଥା।
ହଁ, ଏଇଟା ଏ କାମଟା ବଢ଼ିଆ କାମଟା, ବୁଝିଲ ନା ନାଇଁ?
ଏଇଟା ସବୁ କାମ ହେଉଛି।
ହେଲା।
ଆଉ ତମେ ମୋ ହ୍ୱାଟ୍ସଆପ୍ ନମ୍ବର ତମେ ଭଲ ଭଲ ଭିଡ଼ିଓ ଦେଖିକି ପକେଇବ ଏଡ଼ିଟିଂ କରିକି।
ହୁଁ।
ଆମେ ଯେଉଁ ଏରିଆ ଯାଉଛୁ, ବଢ଼ିଆ ବଢ଼ିଆ ଏରିଆ।
ଆଚ୍ଛା, ଯାଉଛେ। ପ୍ରଥମେ ମୋର କାମ ରହୁଛି ନା, ଆଗ ପ୍ରଥମେ କାମଟା ଆମକୁ ଦେଖିବାକୁ ପଡ଼ିବ।
ହଁ, ନିହାତି ଖାଲି ହାତରେ।
ତାମାନେ ଏଇଆ ନୁହେଁ ଯେ ଆମର ତ ଏଇନା କିଛି ପାଇବାର ଜମା ବଢ଼ିନି ତ, ବଢ଼ିଲା ପରେ ଯାହା କରିବା ନା ଆଉ। ଚ୍ୟାନେଲ୍ ମନିଟାଇଜ୍ ହେଲା ପରେ ଯାହା ହେବ।
ହଁ, ହଉ, ମନିଟାଇଜେସନ୍ ଆଗ ହଉ।
ଏଇନା ଯଦି ଆମେ ଭଲ ଭଲ ଜାଗା ଭିଡ଼ିଓ କରିବା ପାଇଁ ଯିବା, ଟାଇମ୍ ଦରକାର, ତା ସାଙ୍ଗକୁ ପଇସା ଦରକାର।
ଟାଇମ୍ ଦରକାର, ପଇସା ଦରକାର।
ସବୁ ମଜବୁତ ରହିଲେ ଯିବା ଅଲଗା ଅଲଗା ଜାଗାକୁ।
ହଉ ଭାଇ, ହଉ ଚାଲିଲି।
ହଉ, ହଁ। ସୋ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ଯାଉଛି ପୋଖରୀ ଆଡ଼େ ଟିକେ ଗାଧୁଆ ଗାଧୁଆ କରିବି। ସେ ବଲ୍ ତିଆରି କରୁଥିବା ବେପାରୀ ସେ ଗଲା ସିଆଡ଼େ, ମୁଁ ଇଆଡ଼େ ଆସିଲି। ତାଙ୍କ ଗାଡ଼ିଟା ମୁଁ ଥୋଇ ଦେଇଛି ସେ ଜଣଙ୍କ ବାରିରେ। ମୁଁ ଗାଧା ଗାଧି କରି ଯାଇକି ଯିବି ଘରକୁ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଗହୀର ଏରିଆକୁ ପଳେଇ ଆସିଲି। ଦେଖନ୍ତୁ ଚାରିପଟେ ଜଙ୍ଗଲ ସବୁ। ଏଟା ଗୁଳା ରାସ୍ତା ହେଇଛି, ଶଗଡ଼ ଗୁଳା ରାସ୍ତା। ଲୋକ ବି ଚଲାଚଲି କରନ୍ତି, ଟ୍ରାକ୍ଟର ବି ଯାଉଛି ଏ ରାସ୍ତାରେ। ଯିବା ଆଗକୁ ଦେଖିବା। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଗୋଟେ ଫୁଲ ବଗିଚା ପାଖାପାଖି ଆସି ପହଞ୍ଚିଗଲିଣି। ଦେଖିବା, ତା ପାଖରେ ଗୋଟେ ପୋଖରୀ ଅଛି। ଯାଉଛି, ଆଉ କିଛି ସମୟ ଲାଗିବ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ପୋଖରୀ ପାଖରେ ଆସି ପହଞ୍ଚିଗଲିଣି ଅଲରେଡ଼ି। ଦେଖନ୍ତୁ କେତେ ବଡ଼ ପୋଖରୀ, ସେଠୁ ଯେ ଏ ପର୍ଯ୍ୟନ୍ତ ବହୁତ ବଡ଼ ପୋଖରୀ। ଚତୁର୍ମାସିଆରେ ଏଇଟା ଫୁଲ୍ ହେଇକି ରୁହେ। ଏବେ ଶୀତ ଦିନ ଯେହେତୁ ହେଲାଣି, ପାଣି ଗୁଡ଼ା କମିଗଲାଣି। ଏଇଟା ଝର ନାହିଁ, ବର୍ଷା ପାଣି ଯେତିକି ଏଇଟା ଫୁଲ୍ ହୁଏ, ତା ଛଡ଼ା ଆଉ ଝର ବି ୟା ଭିତରେ ନାହିଁ। ତ ଚାଲନ୍ତୁ ସେ ଫୁଲ ବଗିଚା ଗୁଡ଼ିକୁ ଦେଖିବା। ବାଡ଼ କରାହେଇଛି, ଦେଖନ୍ତୁ କେତେ ଲମ୍ବା ବାଡ଼। ତ ଆଗକୁ ଦେଖିବା ଫୁଲ ଗଛ ଅଛି ନା ନାହିଁ। ଦେଖନ୍ତୁ ଆଗରେ ଗୋଟେ ଫୁଲ ଗଛ ଦେଖାଯାଉଛି, ଜୁମ୍ କରି ଆପଣଙ୍କୁ ଦେଖାଉଛି। ପ୍ରାୟତଃ ଫୁଲ ଗଛ ଗୁଡ଼ା ମରିଗଲାଣି। ତା ଭିତରେ ବର୍ତ୍ତମାନ ଆମ୍ବ ଗଛ ଗୁଡ଼ା ଲଗେଇ ଦେଇଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ବଡ଼ ଏରିଆ। ସେ ବର ଗଛଠୁ ଯେ ଏ କଣଠୁ ଧରିକିରି ଦେଖନ୍ତୁ, ଏଇଟା ଲାଷ୍ଟ ପର୍ଯ୍ୟନ୍ତ ଅଛି, ସେ ପୋକଶୁଙ୍ଗା ବଣ ଯାଏଁ ଲମ୍ବାଇ ଅଛି। ଦେଖନ୍ତୁ ବାଉଁଶ ଗଛ, ଆଉ ଗୋଟେ ଏଠି ଗୋଟେ ବାଉଁଶ ଗଛ। ତା ଆଗକୁ ବି ମଧ୍ୟ ଜାଗାର ସୀମା ଅଛି। ଏଥିରେ ବହୁତ ଫସଲ ବି ଆଗରୁ କରୁଥିଲେ। ଯେହେତୁ ଫସଲ ଟିକେ ଭଲ ହେଲାନି, ଉଇ ଜାଗା, ଫସଲ ସବୁ ବନ୍ଦ କରିଦେଲେ। ଫୁଲ ଗଛ ଲଗେଇଥିଲେ, ଫୁଲ ଗଛ କେତେଟା ବି ମରିଗଲାଣି, ଗୋଟେ ଦୁଇଟା ଅଛି ଫୁଲ ଗଛ। ବାକି ଆଉ କିଛି ଏଥିରେ ଲଗାଉନାହାନ୍ତି, କେବଳ ଆମ୍ବ ଗଛ ଲାଗିଛି। ଦେଖନ୍ତୁ, ହାଇବ୍ରିଡ଼ ଆମ୍ବ ଗଛ, ଛୋଟ ଗଛରୁ ବି ଫଳିବ। ଏ ଗଛରେ ଆମ୍ବ ଫଳିବ ଛୋଟ ଟାଇମ୍ରୁ। ଦେଖନ୍ତୁ, ବହୁତ ସାରା ଆମ୍ବ ଗଛ ଲାଗିଛି। ଦେଖନ୍ତୁ, କେତେ କେତେ ଆମ୍ବ ଗଛ ହେଇଗଲାଣି। ତ ସାଙ୍ଗମାନେ, ଆପଣଙ୍କୁ ଦେଖେଇଲି ଫୁଲ ବଗିଚାଟା। ବର୍ତ୍ତମାନ ଫୁଲ ଗଛ କିଛି ନାହିଁ, କେବଳ ଗୋଟାଏ ଥିଲା ଫୁଲ ଗଛ। ବାକି ଗଛ ସବୁ ଉପୁଡ଼ା ଉପୁଡ଼ି କରିକି ତାକୁ ମାରି ସାରିଲେଣି ଗଛ ଗୁଡ଼ାକୁ। ସେ ଜାଗାରେ ଆମ୍ବ ଗଛ ବର୍ତ୍ତମାନ ଲଗେଇଛନ୍ତି। ତ ଦେଖିଲେ ତ କେତେ କାଶୀ ଏରିଆ, ଖାଲି ପଡ଼ିଆ, ଖାଲି କାଶୀ ପଡ଼ିଆ ଚାରିଆଡ଼େ। ଯୁଆଡ଼େ ଦେଖିବେ ସବୁ କାଶୀ ପଡ଼ିଆ, ସବୁଆଡ଼େ କାଶୀ ପଡ଼ିଆ, ପୋକ ଶୁଙ୍ଘା ବଣ। ତା ଛଡ଼ା ଏ ଭିତରେ କିଛି ନାହିଁ ଆଉ ଘର ଦ୍ୱାର। ବାକି ଯାଉଛି ସେ ଗାଁ ଭିତର ଆଡ଼େ, ଗାଁ ଭିତରେ ପଶିକି ଯିବି। ତ ଆଉ ଦେଖିବା ପାଇଁ ଏଠି ଆଉ କୌଣସି ଭଲ ଜାଗା ନାହିଁ। ଦେଖିପାରୁଥିବେ, ଚାରିଆଡ଼େ ସବୁଆଡ଼େ ପଡ଼ିଆ ହିଁ ପଡ଼ିଆ, ଚାରିଆଡ଼େ ସବୁ ପଡ଼ିଆ ଦେଖନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଯେଉଁ ଜଙ୍ଗଲ ଏରିଆଟା ଦେଖାଯାଉଛି, ବଡ଼ ବଡ଼ ଗଛ ଗୁଡ଼ାକ। ଜୁମ୍ କରି ଆପଣଙ୍କୁ ଦେଖାଉଛି, ଯେଉଁ ଗଛ ଅଛି ବଡ଼ ବଡ଼ ଗୁଡ଼ାକ, ତା ଆଗରେ ଅଛି ଗୋଟେ ଗାଁ। ତା ଛଡ଼ା ଆଉ ଏରିଆରେ କିଛି ଗାଁ ଗଣ୍ଡା ନାହିଁ, ପୁରା ସୁନସାନ ଏରିଆ। ତ ସାଙ୍ଗମାନେ, ଆପଣଙ୍କୁ ଯେତିକି ପାରିଲି ଦେଖେଇଲି। ମୋ ଭିଡ଼ିଓଟାକୁ ଟିକେ ଡେଲି ଡେଲି ଦେଖନ୍ତୁ, ସପୋର୍ଟ କରନ୍ତୁ ମୋତେ, ଯାହାକି ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଖେଇ ପାରିବି। ଏତିକି ଭିଡ଼ିଓଟା ମୁଁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।